ଶୀତଳ ଷଷ୍ଠୀକୁ ନେଇ ସମ୍ବଲପୁର ପୋଲିସର ବ୍ୟାପକ ପ୍ରସ୍ତୁତି। ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ, ନିୟୋଜିତ ହେବେ 148 ଅଫିସର। ସେଥିମଧ୍ୟରେ ରହିବେ 7 ଜଣ ଅତିରିକ୍ତ ଏସ୍ପି। ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମାପନ ପାଇଁ ବିଭିନ୍ନ ରୁଟ୍ରେ 30ଟି ୱାଚ୍ ଟାୱାର କରାଯାଇଛି। ଏହା ସହିତ 5ଟି ଡ୍ରୋନ୍ ମୁଖ୍ୟ ଶୋଭାଯାତ୍ରା ଉପରେ ନଜର ରଖିବ। ଏଥର ନୂଆ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇ ମାଗଣା ବସ୍ ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ସହରରୁ କେତେ ଲୋକମାନେ ଆସୁଛନ୍ତି, କେଉଁ ପାଟରୁ, ସମସ୍ତ ଏରିଆରେ ପୁଲିସର ଚେକିଂ ହେବ। ତାପରେ ସେଟା ଭେହିକଲରେ ଗୋଟେ ପାର୍କିଂ ସ୍ଲୋଟ୍ ଆଇଡେଣ୍ଟିଫାଇ କରାଯାଇଛି। ପାର୍କିଂ ସ୍ଲୋଟ୍ରେ କ'ଣ ରହିବେ କି ସେଟା ଲାଇଟ୍ ଆରେଞ୍ଜମେଣ୍ଟ ରହିବେ, ପାଣି ପିଇବା ପାଇଁ ଆରେଞ୍ଜମେଣ୍ଟ ରହିବେ, ବାଇକ୍ରେ ପାର୍କିଂ ରହିବ, CCTV camera ରହିବ। ସେଟା ଲୋକମାନେ ଆସିକରି ସେଟା ନିଜର ଭେହିକଲକୁ ସେଟା ପାର୍କିଂ କରିବେ। ତାପରେ ସେ ବେସିକଲି ପାଦ ଚାଲ କରିକେ ସାଂସ୍କୃତିକ ଯେଉଁ ଅଛି ଶୀତଳ ଷଷ୍ଠୀ ତାର ଆୟୋଜନ ଦେଖିବେ। ତାପରେ ଯଦି ସଟଲ ବସ୍ ସର୍ଭିସେସ୍ ଆମେ ଷ୍ଟାର୍ଟ କରିଛୁ। ଡ୍ରୋନ୍ କ୍ୟାମେରା ଆମେ 5ଟା ଡ୍ରୋନ୍ କ୍ୟାମେରା ରଖିଛି। ୱାଚ୍ ଟାୱାର ଆମେ ଆଗରୁ ଆମ ପାଖରେ 20ଟା ଥିଲା, 10ଟା ଆମେ ନୂଆ ତିଆରି କରିଛି। ଟୋଟାଲ 30 ୱାଚ୍ ଟାୱାର ରହିବ ଆମ ପାଖରେ।
ଆଜି ସମ୍ବଲପୁରର ବିଭିନ୍ନ ପଡ଼ାର ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଛି ପତରପେଣ୍ଡି। ନନ୍ଦପଡ଼ା ବରାଳ ବାଲିଙ୍ଗେଶ୍ୱର ବାବାଙ୍କର ପତ୍ରପେଣ୍ଡି ଏବଂ ନୃସିଂହ ନେଉତା ସରିଥିବା ବେଳେ ଆଜି ବଡ଼ବଜାର, ଠାକୁରପଡ଼ା, ବୁଢ଼ାରଜା, ମୋଦିପଡ଼ା ଏବଂ ଝାଡ଼ୁଆପଡ଼ାର ପତ୍ରପେଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ପଡ଼ାରେ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ ରହିଛି। ଆଜି ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ପାଇଁ କନ୍ୟା ଅନ୍ୱେଷଣ ପାଇଁ ବରପିତା, ପୂଜକ, ସପ୍ତଋଷି ଏବଂ ସ୍ଥାନୀୟ ମୁରବୀ ସହିତ ବିରାଟ ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବାଜା ବାଣ ଏବଂ ରଙ୍ଗବେରଙ୍ଗ ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢ଼ି ବରପିତା କୁମ୍ଭାରପଡ଼ା ସ୍ଥିତ ବ୍ରିଜେଶ ସୋନିଙ୍କ ବାସଭବନରେ ପହଞ୍ଚିଥିଲେ। ପରେ କନ୍ୟାପକ୍ଷ ବରପକ୍ଷଙ୍କୁ ଘରକୁ ଆସିବାର ଅଭିପ୍ରାୟ ପଚାରିଥିଲେ। ବରପକ୍ଷ କହିଥିଲେ ତାଙ୍କ ପୁଅ ବା ମହାଦେବ ପାଇଁ ସୁନ୍ଦର କନ୍ୟା ଖୋଜି ଆସିଛନ୍ତି। ପରବର୍ତ୍ତୀ ସମୟରେ ଉଭୟ ପକ୍ଷଙ୍କ ସହମତିରେ ନିର୍ବନ୍ଧ ବା ପତ୍ରପେଣ୍ଡି ଉତ୍ସବ ହୋଇଛି। ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇ ସୋନି ପରିବାର ବେଶ ଖୁସି ପ୍ରକଟ କରିଛନ୍ତି।
ଆଜି ବରପିତା ବାହାରିଲେ ନ, ଏଇଟା ଆମର ବରପିତା ଯେ ହେଇଛନ୍ ଅମର ସୁପକାର ପତରପେଣ୍ଡି ଲାଗି। ଏମାନେ ଆଜି ଆମେ ଯିମୁ ଏଥର ଯେ କନ୍ୟା ପିତା ମାତା ହେଇଛନ୍ ବିଜୟ ବେଦୀ, ପୂନମ ବେଦୀଙ୍କ ଘରକେ। ତାଙ୍କର ଘରେ ପହଞ୍ଚିଲା ପରେ ଆଜି ପତରପେଣ୍ଡି କନ୍ୟା ଅନ୍ୱେଷଣରେ ବାବାଜୀ ଆମର ବରପିତା ଯେନ୍ ଯିବେ, ସେନ ସବୁ ବିବାହ କାର୍ଯ୍ୟ, ବିବାହ ଫିକ୍ସ ହେଲା ପରେ ସେନ ଗୋଟେ ପୂଜା ହେବା। ପୂଜା ହେଲା ପରେ ଆମର ନିର୍ବନ୍ଧ କାର୍ଯ୍ୟ ଶେଷ ହେବା।
ସପ୍ତ ଋଷିମାନେ ଯାଉଛନ୍ତି ଆଉ ତାଙ୍କୁ ପଥର ପେଣ୍ଡି ଦେଇକରି ନିର୍ବନ୍ଧ କରାଯାଏ ଆଉ ପଥର ପେଣ୍ଡି କରାଯାଏ ବିବାହ ପାଇଁ। ଏହି ଶିବ ବିବାହ ଶକ୍ତି ବିନା ଶିବ ଶବବାନ, ସେଥିପାଇଁ ଶକ୍ତି ଦରକାର। ସେ ତ ଜଗତଜନନୀ ମା ଶକ୍ତି। ଶିବଙ୍କର ବିବାହ ହେଲା ପରେ, ଦୁଇ ଜଣଙ୍କର ମିଳନ ପରେ ଆମର ଧରାପୃଷ୍ଠରେ ଶାନ୍ତି ହୁଏ।